ଇଂଲଣ୍ଡ ବିପକ୍ଷ ସିରିଜ୍ର ଚତୁର୍ଥ ମ୍ୟାଚ୍ର ପ୍ରଥମ ଦିନରେ ବ୍ୟାଟିଂ କରୁଥିବା ସମୟରେ ରିଷଭ ପନ୍ତ ଆହତ ହୋଇଛନ୍ତି। ପାଦରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ଆମ୍ବୁଲାନ୍ସରେ ହସ୍ପିଟାଲରେ ଭର୍ତ୍ତି କରାଯାଇ ସ୍କାନ୍ କରାଯାଇଛି। ଏବେ ସ୍କାନ୍ ରିପୋର୍ଟକୁ ଅପେକ୍ଷା। ଦ୍ୱିତୀୟ ଦିନରେ ପନ୍ତ ବ୍ୟାଟିଂ କରିବାକୁ ଆସିବେ କି ନାହିଁ, ତାହା କହିବା କଷ୍ଟକର। ଯଦି ସ୍କାନ୍ ରିପୋର୍ଟରେ ସବୁକିଛି ଠିକ୍ ଆସେ, ତେବେ ପନ୍ତ ପୁଣି ବ୍ୟାଟିଂ କରିବାକୁ ଆସିପାରନ୍ତି। ପନ୍ତ ରିଟାୟାର୍ଡ ହର୍ଟ ହୋଇଯାଇଛନ୍ତି। ଯଦି ଜଣେ ବ୍ୟାଟ୍ସମ୍ୟାନ୍ ରିଟାୟାର୍ଡ ଆଉଟ୍ ହୁଅନ୍ତି, ତେବେ ସେ ପୁଣି ବ୍ୟାଟିଂ କରିବାକୁ ଆସିପାରିବେ ନାହିଁ। ଏଠାରେ ପ୍ରଶ୍ନ ଉଠୁଛି ଯେ ଯଦି ପନ୍ତଙ୍କ ଆଘାତ ଗମ୍ଭୀର ଥିବ, ତେବେ ଟିମ୍ ଇଣ୍ଡିଆକୁ ତାଙ୍କ ସ୍ଥାନରେ ଅନ୍ୟ କୌଣସି ଖେଳାଳିଙ୍କୁ ଖେଳିବାର ସୁଯୋଗ ମିଳିବ କି? ଭାରତୀୟ ଇନିଂସର 68ତମ ଓଭରର ଚତୁର୍ଥ ବଲ୍ରେ ୱିକେଟ୍ କିପର ରିଷଭ ପନ୍ତ ଆହତ ହୋଇଥିଲେ। କ୍ରିସ୍ ୱକ୍ସଙ୍କ ଏହି ଓଭରର ଚତୁର୍ଥ ବଲ୍ରେ ରିଭର୍ସ ସୁଇପ୍ ଖେଳିବାକୁ ରିଷଭ ପନ୍ତ ଚାହୁଁଥିଲେ, କିନ୍ତୁ ସେ ବଲ୍କୁ ଠିକ୍ ଭାବରେ ସଂଯୋଗ କରିପାରିନଥିବାରୁ ବଲ୍ରେ ବ୍ୟାଟ୍ ମିସ୍ ହୋଇଯାଇ ତାଙ୍କ ପାଦରେ ସିଧାସଳଖ ବାଜିଥିଲା। ତେବେ ଏବେ କେବଳ ଦେଖିବାକୁ ବାକି ରହିଲା, ଅନ୍ୟ ଖେଳାଳିଙ୍କୁ ମିଳିବ କି ବ୍ୟାଟିଂର ସୁଯୋଗ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।